ଗୋଟେ ଲୁଜ୍ କର, ଓଢ଼ଣା ଟିକେ ହୁଗୁଳା କରିଦବ, ବୁଝିଲ ନା?
ଓଢ଼ଣା ତ ଟୋଟାଲି ଦେବିନି।
ବାସ୍, ଅସୁବିଧା ଦିଅ ନା, ବଢିଆ ବ୍ୟୁଟିଫୁଲ, ବୁଝିଲ ନା? ଟିକେ ଜଷ୍ଟ କପଡ଼ା ଖସେଇ ଦିଅ। ରେଡି? ଓକେ।
ଏ ମା!
ଓହୋ, ତମର ଯୋଉ ଏ ମା, ସେଇଟା ବ୍ୟୁଟିଫୁଲ, ବ୍ୟୁଟିଫୁଲ ପୋଜିସନ, ବୁଝିଲ ନା? ଏଥର ଆଉ ଗୋଟେ ପୋଜରେ ଫଟୋ ନବା।
ହଁ।
ଆଚ୍ଛା, ପେଟ କପଡ଼ା ଟିକେ ତଳକୁ ଖସେଇଦେଲ। ଇରେ, ପେଟ ଯଦି ଦେଖା ନଯିବ, ତମେ କି ହିରୋଇନ ହବ? ସବୁବେଳେ ପେଟ ଦେଖଉଥା।
ଭାଇ, ମୋ ଦେହ ଖାଲି କେମିତି କେମିତି ହେଇଯାଉଛି।
ବଢିଆ ହବ, ବୁଝିଲ ନା? ତମକୁ ମୁଁ ଆଉ ଚୁଚୁମା ଡାକିବିନି, ଏଣିକି ଚୁମୁକି ଡାକିବି।
ଆଉ କଣ? ମାନେ?
ହେଲେ ତମେ କଣ ଚୁମୁକି ହେଇପାରିବ? ତମେ ସେଇ ଚୁଚୁମାରେ ରହିଯାଇଛ।
ତାହେଲେ କଣ କେମିତି କରିବି ସେଇ କଥାଟା କହୁନ।
ତମେ ଯଦି ମୋ କଥା ମାନିବ, ମୁଁ ତମକୁ ଘଣ୍ଟାଏ ଭିତରେ ଚୁମୁକି କରିଦେବି।
ହଁ, ତମେ ଯାହା କହିବ ମୁଁ ସବୁ କରିବି, କହୁନ।
ତମେ ଖାଲି ଠିଆ ଉଠ, ତମର କିଛି କରିବାର ନାହିଁ, ମୁଁ କରୁଛି, ଦେଖ ମୁଁ କରୁଛି।
ଭାଇ, ଇଏ କଣ ହଉଛି?
ଉଣ୍ଡାଳୁଛି, ଉଣ୍ଡାଳି ଉଣ୍ଡାଳି ଦେଖୁଛି କୋଉଠି ଚୁମୁକିଟା ରହିଯାଇଛି, କୋଉଠି ରହିଛି।
କଣ? ଓହୋ!
ଭଲ ଭଲ ଭଲ। ଏଇ ଏଠି କଣ ଚାଲିଥିଲା?
ନାଇଁ, ସେ ଉଣ୍ଡାଳୁଥିଲେ,
ଓ ଧରମ ଭାଇ, ମୋ ସ୍ତ୍ରୀର କଣ ଉଣ୍ଡାଳୁଥିଲ?
ମୋ ଦେହ ଉଣ୍ଡାଳୁଥିଲେ।
ବଢିଆ ହବ।
କଣ ବଢିଆ ହବ?
ଦେଖନ୍ତୁ ଭର୍ତ୍ତା ବାବୁ, ପ୍ରକୃତରେ କଥାଟା ଆପଣ ବୁଝିପାରୁନାହାନ୍ତି।
ହଁ, କଣ
ମୁଁ ଜଷ୍ଟ ମଡେଲିଂ ଟାଇପରେ ଚୁଚୁମା ଦେହରୁ ଚୁମୁକିକୁ ଉଣ୍ଡାଳିକି କାଢୁଥିଲି।
ବହୁ ଉଣ୍ଡାଳିଲ, ଓଢ଼ଣା ଦିଅ, ଭିତରକୁ ଯାଅ।
ନାଇଁ, ମୁଁ ଯିବିନି, ମୁଁ ଏଇଠି ଠିଆ ହେବି।
ଭଲ ଆଉ ଏ କଟକ ପାଣି ପବନରେ ପୁରା ତମେ ବଦଳି ଗଲଣି। ଆଉ କହୁଛି ଓଢ଼ଣା ଦିଅ, ଭିତରକୁ ଯାଅ। ଓ ପ୍ରେମ ବାବୁ, ଆମେ ତ ଦେବରାଜ ବାବୁ ଅଫିସରେ ଏକାଠି ବସିଥିଲେ ସାଙ୍ଗ ହେଇକି।
ହଁ,
ମୁଁ ଟିକେ ଅନ୍ୟମନସ୍କ ହେଇଛି କି ନାହିଁ, ଚାହିଁଲା ବେଳକୁ ତୁମେ ନାହିଁ। ମୁଁ ଯାହା ଅନୁମାନ କରିଥିଲି, ମୋ ଅନୁମାନ ଠିକ ସେଇଆ।
କଣ?
ତୁମେ ତ ଧରମ ଭାଇ ହେଇଛ, ଦିନକୁ 3 ଥର ମୋ ଘରକୁ କାହିଁ ଆସୁଛ, ପୁଣି ମୁଁ ନଥିଲା ବେଳେ? କାରଣ କଣ ମୁଁ କିଛି ବୁଝିପାରୁନାହିଁ।
ନଥିଙ୍ଗ,
କଣ ନଥିଙ୍ଗ?
କିଛି କାରଣ ନଥିଙ୍ଗ।
ଏଇ ଭଉଣୀ ପାଇଁ, ଧରମ ଭଉଣୀ ପାଇଁ ତୁମର ଏତେ ଦରଦ, କାଇଁ ଭେଣେଇ ପାଇଁ ତ ଦିନେ ଦରଦ ଉଛୁଳିଲା ନାହିଁ।
ବଢିଆ ବଢିଆ ହବ।
କଣ ବଢିଆ?
ମାନେ ବୁଝିପାରୁନାହାନ୍ତି ପ୍ରକୃତରେ ଭର୍ତ୍ତା ବାବୁ, ପ୍ରତ୍ୟେକ ଧରମ ଭାଇମାନଙ୍କର ତାଙ୍କ ଭଉଣୀ ଉପରେ ଟିକେ ବେଶୀ ନଜର ଥାଏ।
କଣ ମାନେ?
ଆଉ ଏ ଯୋଉ ଭିଣେଇ, ତାଙ୍କୁ ପଚାରେ କିଏ?
ଭଲ। ଆଉ ଏ ଆଜି କୁଆଡ଼େ ଆସିଥିଲ?
ତମକୁ ଗୋଟେ କଥା ପଚାରିବାକୁ ଆସିଥିଲି।
କଣ କଥା?
ମାନେ ମୋ କହିବା କଥା ଭର୍ତ୍ତା ବାବୁ, ପ୍ରତ୍ୟେକ ଦିନ ସନ୍ଧ୍ୟା ବେଳକୁ ଇଭିନିଂରେ ଆପଣ ଚୁଚୁମାକୁ ଘଣ୍ଟା ଘଣ୍ଟା ବାହାରକୁ ଛାଡ଼ିବେ, ଏକ୍ସରସାଇଜ ହବ, ତାହେଲେ ସେ ହିରୋଇନ ହେଇପାରିବନି।
ହଁ, ନା, ହେଇପାରିବ ନାହିଁ। ଚୁଚୁମା ଗଲେ ମୁଁ ତା ସାଙ୍ଗରେ ଯିବି, ସନ୍ଦେହ ହଉଛି।
ଆପଣ କାହିଁକି ଯିବେ? ଆପଣ ଖାଲି ଦେଖନ୍ତୁ, ଆପଣ ଖାଲି ଦେଖନ୍ତୁ, ଗୋଟେ ସପ୍ତାହ ଭିତରେ ମୁଁ ଏକ୍ସରସାଇଜ କରିକି କେମିତି ତାଙ୍କର ଫିଟନେସ୍ ଚେଞ୍ଜ କରିଦେବି।
ଭାଇ, ଆସ ଆସ ଯିବା।
ଭଲ ଭଲ। ଇଏ କଣ
ଏମିତି ଗେଟଅପରେ ରହିବାକୁ ଭାଇ ପରା ମତେ ଶିଖେଇଛନ୍ତି।
ନା ଭାଇ ଦେଖଉଛି ଭିତରକୁ ଯା।
ଷ୍ଟପ୍,
ଇଏ କଣ ଇଂଲିଶ ଇଂଲିଶ କହିଲାଣି?
ଷ୍ଟପ୍। ଆଉ ଯଦି ମତେ ପଦେ କିଛି କହିବ, ଭାଇ ମତେ କେତେ କଣ ଇଂଲିଶ ଶିଖିଛନ୍ତି, ଗଦା କରିଦେବି। ଭାଇ, ଆସୁନ।
ଚାଲ,
ତାଙ୍କ କଥା କାହିଁ ଶୁଣୁଛ? ଆସ।
ବଢିଆ ହବ, ଆମେ ଆସୁଛୁ, ବାଏ ବାଏ। ବଢିଆ ହବ।
ଏ ଶଳା ଭରତ ପ୍ରଧାନ, ତୁ ମରିଯା ରେ। ଏ ତୁ ଭରତ ପ୍ରଧାନ ନା ପୁରାଣର ସେଇ ଜଡ଼ା ଭରତ ପ୍ରଧାନ? ନା, ଏ ଆଜିଠାରୁ ଏ ହଳଙ୍କ ଉପରେ ମତେ ନଜର ରଖିବା ପାଇଁ ପଡ଼ିବ। ଏ ଶଳା ଢେଙ୍କିକି କାଠ ବୋଲି ଭାବିଲେନି ରେ। ଆଉ ପଛରେ ଲାଗିଲେ ଲାଭ କଣ ଅଛି? ଇଏ ତ କାମ ବଢେଇ ସାରିବନି। ଆଉ ଏଣିକି ନବମକୁ ଛାଡ଼ି ମତେ ଦଶମ ସନ୍ଧାନରେ ବାହାରି ପଡ଼ିବା ପାଇଁ ଲାଗିବ। ତାପରେ ଜାଣିବେ ଭରତ ପ୍ରଧାନ ଗୋଟେ ନୂଆ ରେକର୍ଡ ସୃଷ୍ଟି କଲା।
ଦେଖିଲି।
କିଏ କିଏ ତମେ?
ଯାଉ, ତୋ ପାଇଁ ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥିଲି। ଠାକୁର ମୋ ଡାକ ଶୁଣିଛନ୍ତି। ତତେ ଦେଖି ମୁଁ ଠିକ ବୁଝୁଛି, ତୁ ବହୁତ ଭଲରେ ଅଛୁ, ଭଲରେ ଅଛୁ ତୁ।
ମୁଁ ପଚାରୁଛି, କିଏ ତମେ?
ତୁ ମତେ ଚିହ୍ନି ପାରୁନୁ? ଆଲୋ, ତୋ ଜଗା ଭାଇକି ଚିହ୍ନି ପାରୁନୁ?
ବନ୍ଦ କର, ବନ୍ଦ କର ସେ ବକବାସ। ମୁଁ ତମ ଟିକିଲି ନୁହେଁ।
ଏଇ, ତୁ କହିଦେଲେ ହେଇଯିବ? ତୋ ଆଖି କହୁଛି ତୁ ମୋ ଟିକିଲି, ତୋ ମୁହଁ କହୁଛି ତୁ ମୋ ଟିକିଲି। ମୁଁ ଠିକ ଚିହ୍ନି ପାରୁଛି ତତେ, ତୁ ମୋରି ଟିକିଲି।
ହଁ, ମୁଁ ତମର ସେଇ ଟିକିଲି, କିନ୍ତୁ ସେ ଯଶପରା ଗାଁର ଟିକିଲି କଟକ ସହର ଆସିଲା ପରେ ସେ ମରିଯାଇଛି, ମରିଯାଇଛି ସେ।
ଏ ଟିକିଲି, କଣ ହେଇଛି? ତୁ କାନ୍ଦୁଛୁ କାହିଁକି? କଣ ପାଇଁ ତୁ କାନ୍ଦୁଛୁ? ଆରେ, ତୋତେ ଦେଖି ମୁଁ ଜାଣିପାରୁଛି ତୁ ତ ବହୁତ ଭଲରେ ଅଛୁ।
ହଁ, ତୁ ଠିକ କହିଛୁ ଜଗା, ତୋ ଟିକିଲି ଆଜି ବହୁତ ଖୁସିରେ ଅଛି।
ଟିକିଲି,
ହଁ, ବହୁତ ଖୁସିରେ ଅଛି ମୁଁ, ବହୁତ ଖୁସିରେ।
ଟିକିଲି, ତାହେଲେ ମୋ କାଇଁଚ ଭଳି ତୁ କଣ ପାଗଳ ହେଇଯାଇଛୁ?
ଏ ଜଗା, ମୁଁ ତୋତେ ଗୋଟେ କଥା କହିବି, ମୋ କଥା ରଖିବୁ?
କଣ?
ତୁ ମତେ ନେଇ ଏଠୁ କୁଆଡେ ପଳେଇ ଯା, ଆଉ ଏମିତି ଗୋଟେ ଦୁନିଆକୁ ନେଇଯା, ସେଠି ତୋ ମୋ ଛଡା ଆଉ କେହି ନଥିବେ ରେ। ତୁ ଜାଣିନୁ ଜଗା, ଏ କଟକ ସହର ଜମା ଭଲ ନୁହଁ। ତୁ ମତେ ନେଇ ପଳେଇ ଯା ଜଗା, ମତେ ନେଇ କୁଆଡେ ପଳେଇ ଯା।
ଆରେ, ତୋ କଥା ମୁଁ କିଛି ବୁଝିପାରୁନି। ତୋତେ କେମିତି ଏଠୁ ନେଇ ଚାଲିଯିବି? ସେମାନେ ପରା ମୋ କାଇଁଚକୁ ମୋ ଠାରୁ ଛଡ଼େଇ ନେଇଛନ୍ତି।
ମୋ କାହିଁକି ବିଷୟରେ ସବୁ କଥା ଜାଣିଛି। ହଁ, ସବୁ କଥା ମୁଁ ଜାଣିଛି।
ମୁଁ ଡାକ୍ତରଖାନା ଯାଇଥିଲି, ନର୍ସଙ୍କ ପାଖରୁ ମୁଁ ସବୁ ବୁଝିଛି। ମୋ କାଇଁଚ ଭଲ ହେଇଗଲାଣି। ମୁଁ ତାକୁ କାଲି ଦେଖା କରିବି। ଆଉ କାଲି ପରା ରାକ୍ଷୀ ପୂର୍ଣ୍ଣେଇ। ମୁଁ ସେ ପୁରୁଣା ରାକ୍ଷୀଟାକୁ ଆଜି ପର୍ଯ୍ୟନ୍ତ ସାଇତି ରଖିଛି। ମୋ କାଇଁଚ ମତେ ଭାଇ ଡାକିବ, ମୋ ହାତେ ରାକ୍ଷୀ ବାନ୍ଧିବ, ତାପରେ ଏ ଜଗାଠୁ ସେ ଯାଇ ଶାନ୍ତି ପାଇଯିବ। ତାପରେ ମୁଁ ତତେ ନେଇ ଆମ ଗାଁକୁ ପଳେଇବି, ଆଉ ମୁଁ ଦେଖିବି ତତେ ମୋ ଠାରୁ କିଏ ଛଡ଼େଇ ନବ।
ତୁ ସତ କହୁଛୁ ଜଗା?
ହଁ ଲୋ ଟିକିଲି, ମୁଁ ସତ କହୁଛି।
ଗପ